ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡାନ୍ସ ଏବଂ acting reality show Dance Light ନା ଟିକେ ଡାନ୍ସ ଟିକେ acting season 3 radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଚାଲିଛି ଆଜ୍ଞା ଆମର ଅଡିସନ ରାଉଣ୍ଡ। ଆଜିର এই ଅଡିସନ ରାଉଣ୍ଡରେ ଅନେକ ଗୁଡ଼ିଏ ପ୍ରତିଭା ଆସିବେ, କାହା ମନ ଖୁସି ହେବ, କିଏ ପୁଣି ଥରେ ମନ ଦୁଃଖ କରି ଘରକୁ ଫେରିବେ। କାହିଁକି ନା ଏଇ ମଞ୍ଚକୁ ଆସିବା ଆଗରୁ ଅନେକ ପରିଶ୍ରମ ଦରକାର। ତାହେଲେ ଆପଣମାନଙ୍କର ସେଇ ସୁନ୍ଦର ସା ସ୍ମାଇଲ୍କୁ ନେଇ ଆଜିର ଏଇ ଏପିସୋଡକୁ ଆରମ୍ଭ କରିବାକୁ ଚାହୁଁଛି। ଆମ ଜଜେସ୍ ମାନେ ରେଡ଼ି, ସେଠି ବି ରେଡ଼ି। ତାହେଲେ ମୁଁ କାହିଁ ଡେରି କରିବି, ମୁଁ ବି ଚାଲିଲି, କଣ୍ଟେଷ୍ଟେଣ୍ଟମାନଙ୍କୁ ସିରିୟଲି ପଠେଇ ଚାଲିବି। ଜଜେସ୍ ମାନେ ତାଙ୍କର ଜଜମେଣ୍ଟ ଦେବେ, ଆପଣମାନେ ଅପେକ୍ଷା କରନ୍ତୁ, ଟ୍ୟାଲେଣ୍ଟମାନଙ୍କୁ ଏଇ ମଞ୍ଚରେ ଦେଖିବେ। ମୁଁ ତାହେଲେ ଚାଲିଲି।
ଟିକେ ଡାନ୍ସ ଟିକେ ଆକ୍ଟିଂ ର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ।
ଟିକେ ଡାନ୍ସ ଟିକେ।
ନମସ୍କାର, କ'ଣ ତମ ନାଁ?
ମୋ ନାଁ ହେଉଛି ଖୁସି।
ଆଇରେ ଆଇରେ ଖୁସି।
ଖୁସି, ଭେରି ସୁଇଟ୍ ନେମ୍। ଠିକ ଅଛି ଖୁସି, ଖୁସି ଖୁସିରେ ଆରମ୍ଭ କରିବା।
Yes sir.
Start.
ନାଚବାଲି ନାଚବାଲି ନାଚବାଲି, ହଁ ହଁ, ମୁଁ ନାଚବାଲି। ମୁହଁରେ ରଙ୍ଗ ବୋଳି ଲୋକମାନଙ୍କୁ ମନୋରଞ୍ଜନ କରିବା ହେଉଛି ମୋ କାମ। ଛୋଟ ଛୋଟ ଛୁଆମାନଙ୍କୁ ନାଚ ଶିଖିବା ହେଉଛି ମୋ ବେଉସା, ଆଉ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ହେଉଛି ମୋ କର୍ତ୍ତବ୍ୟ। କାହିଁକି ନା ମୁଁ ପରା ଗୋଟେ ନାଚବାଲି। ଗୋଟେ ନାଚବାଲି ନାଚ ଶିଖିବା ଛଡ଼ା ଆଉ କଣ କରିବ? ଆପଣମାନେ ଭାବୁଥିବେ ମୁଁ ଗୋଟେ ଅଶିକ୍ଷିତ, ସେଥିପାଇଁ ମୁହଁରେ ରଙ୍ଗ ବୋଳି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ମଞ୍ଚ ଉପରକୁ ଚାଲି ଆସେ। ନାଇଁ ଆଜ୍ଞା ନାଇଁ, ମୁଁ ଶିକ୍ଷିତ। I am a B.Ed student. ମୁଁ ଚାହିଁଥିଲେ ଗୋଟେ ସ୍କୁଲରେ ଟିଚର ହେଇପାରିଥାନ୍ତି ଆଉ ମୋଟା ଅଙ୍କର ଦରମା ମଧ୍ୟ ପାଇଥାନ୍ତି, ନାଚ ବଦଳରେ ପିଲାଙ୍କୁ ପାଠ ପଢ଼େଇ ପାରିଥାନ୍ତି। କିନ୍ତୁ ନା, ଶିକ୍ଷକ ଚାକିରିକୁ ମୁଁ ପାଦରେ ଆଡ଼େଇ ଦେଇ କଳାକୁ ଆପଣେଇ ନେଲି। ପାଠ ବଦଳରେ ପିଲାମାନଙ୍କୁ ଶିଖିବାକୁ ଲାଗିଲି ନାଚ। ଆଉ ସେଇ ଦିନଠୁ ମୁଁ ଆପଣମାନଙ୍କ ପାଇଁ ପାଲଟି ଗଲି ଗୋଟେ ନାଚବାଲି।
Music please.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଖୁସି।
Yes ma'am.
ସତରେ ତମ ନାଁଟା ଯେମିତି ସେମିତି ତମ ପରଫର୍ମାନ୍ସରେ ବି ଆମକୁ ବହୁତ ଖୁସି କରେଇଦେଲ।
Thank you so much ma'am.
Lovely performance, ଏତେ ସୁନ୍ଦର ଡାନ୍ସ, ଏତେ ବଢ଼ିଆ ଏନର୍ଜି।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ,
ବହୁତ କ୍ଲିନ୍ ଥିଲା ତମ ମୁଭ୍ସ, ତମେ ୱାକିଂ ଯାହା ବି କରୁଥିଲ।
ମୁଁ କହୁଥିଲି ଯେ କିଛି କିଛି ମୁଁ ଶୀତଲ ମ୍ୟାମ୍ଙ୍କର ଷ୍ଟାଇଲ୍ ତମ ଭିତରେ ମୁଁ ଦେଖିବା ପାଇଁ ପାଉଛି।
ସାର୍, ମୁଁ ଶୀତଲ ମ୍ୟାମ୍ଙ୍କ ସହ ଡାନ୍ସ କରିବି।
ଡ୍ୟାନ୍ସ କରିବ ନେକ୍ସଟ ରାଉଣ୍ଡରେ, ଯଦି ଆମେ ତମକୁ ସିଲେକ୍ଟ କରୁଛୁ।
ଓକେ, ତ ବହୁତ ବଢ଼ିଆ ମୁଭ୍ସ ଥିଲା, ବହୁତ ଭଲ ଏକ୍ସପ୍ରେସନ୍ସ କରୁଥିଲ। ତ ଡାନ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଆକ୍ଟିଂ ବି ତମେ ବହୁତ ଭଲ ଟ୍ରାଏ କରିଛ। ସୋ ଆମେ ଭାବୁଛୁ ଆମେ ଖୁସିକୁ
ନାଇଁ, ଆମେ ଭାବୁଛୁ ନୁହଁ, ସେମିତି କହିଲେ ହେବନି। ଯେମିତି ତଡ଼କାରେ ଟିକେ ଛୁଙ୍କ ନଦେଲେ ମାନେ ଭଲ ଲାଗେନି ନା, ସେଥିପାଇଁ ଟିକେ ମସଲା ଦରକାର। ମସଲା ପାଇଁ କ'ଣ କରିବା, ଶୀତଲ ଯାଇକି ଡାନ୍ସ କରିବେ, ତାପରେ ଆମେ କାର୍ଡ଼ ଦେବୁ। ଏଇଟା ହେଉଛି ଟର୍ମସ୍ ଆଣ୍ଡ କଣ୍ଡିସନ୍।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ।
ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
Congratulations.
Thank you sir.
ଖୁସି ତମେ? ସିଜନ୍ 1, 2ରେ ଆସିଥିଲ କି?
ଆଜ୍ଞା ସାର୍।
ଏଥରକ ନିଜକୁ କେମିତି ପ୍ରିପେୟାର କରିଛ?
ମୁଁ ବହୁତ ହାର୍ଡୱାର୍କ କରିକି ପ୍ରାକ୍ଟିସ୍ କରିଛି।
ଏଇ ଟିକେଟଟା ପାଇକି ଖୁସି ଅଛ କି?
ଆଜ୍ଞା ସାର୍।
ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ସାର୍, କରିବି।
ଟିକେଟ୍ ଟୁ ନେକ୍ସଟ ମାନେ ମେଗା ଅଡିସନ ପାଇଁ ଟିକେଟ୍ ମିଳିଛି। ମେଗା ଅଡିସନ ଆଉ ଟିକେ ଟଫ୍ ହବ, କାହିଁକି ନା ବହୁତ କମ୍ ପିଲା କ୍ୱାଲିଫାଇ କରିବେ ଆମର ଗାଲା ରାଉଣ୍ଡକୁ। ତ ପରିଶ୍ରମ ଡବଲ କରିଦିଅ ଆଜିଠୁ। Again congratulation.
Thank you sir.
ଟିକେ ଡାନ୍ସ ଟିକେ ଆକ୍ଟିଂର ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ। କ'ଣ ତମ ନାଁ?
ମୋ ନାଁ Pratyusha Padhi.
Pratyusha, you are looking so beautiful.
Thank you.
And specially ତମର ଗଗଲ୍ସଟା ବଢ଼ିଆ ହେଇଛି, ଭେରି କ୍ୟୁଟ୍।
ଗଗଲ୍ସ ଆଉ ସେ ଯୋଉ ହେୟାର କ୍ଲିପ୍ରେ ଯୋଉ
ହାଇଲାଇଟଟା
ଚେନ୍ ଗୋଟେ ଏମିତି ଜଷ୍ଟ ଲମ୍ବାର ଝୁଲୁଛି, ବଢ଼ିଆ ଲାଗୁଛି।
ଝୁଲୁଛି।
ତାହେଲେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ତମର ଆକ୍ଟିଂ। Ready, start.
ବାପା, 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 ତମେ କୁଆଡ଼େ ଗଲ? ହଁ ଝିଅ, କ'ଣ ହେଲା? ବାପା, ମୁଁ ତମକୁ କହିଥିଲି ନା ମୋ ପାଇଁ ଗୋଟେ ସ୍କୁଟି ଆଣିବାକୁ? ଝିଅ, ମୁଁ 15 ତାରିଖ ଭିତରେ ନିଶ୍ଚୟ ଆଣିଦେବି। କ'ଣ କହିଲ? 15 ତାରିଖ? ମାସେ, 2 ମାସ, 3 ମାସ, ଏମିତିକି 6 ମାସ ହେଇଗଲାଣି, ହେଲେ ବି ମୋ ପାଇଁ ଗୋଟେ ସ୍କୁଟି ଆଣିପାରୁନ। ମୁଁ ଜାଣି ସାରିଲିନି, ତମେ ମୋତେ ମିଛରେ ଭଣ୍ଡଉଛ ଆଉ ମୋ ପାଇଁ ସ୍କୁଟି ଆଣିବନି। ମୁଁ ଯାଉଛି ଏ ଘର ଛାଡ଼ି। ଭଲ ହେଇଛି ସେ ଗରିବ ଘର ଛାଡ଼ି। ଏବେ ହିଁ ଲାଇଟ୍ ଯିବାର ଥିଲା। କି ଗରିବ ଘର! ଓଫୋ, ଭଲ ହେଇଛି ସେ ଘର ଛାଡ଼ି ପଳେଇ। ମୋ ପାଦରେ କି କଣ୍ଟା! ଏ ତ କେତେ ରକ୍ତ! ଏଇଟା ତ ବାପାଙ୍କ ଚପଲ। ଅନ୍ଧାରରେ ଭୁଲରେ ପିନ୍ଧି ପଳେଇ ଆସିଛି। ବାପାଙ୍କ ଚପଲରେ କ'ଣ କଣ୍ଟା! ଦେଖି, ବେଗରୁ ପଇସା, ବେଗରୁ ପଇସା, ପାଣି ଟିକେ କିଣି ଥୋଇଦେ।
ଓକେ।
Music please.
ଚାଲି ଶିଖିଲି ମୁଁ ଧରି ତୁମ ହାତ, କାନ୍ଧରେ ବସେଇ ଦେଖେଇଲ ଯତ। ଗଢ଼ିବାକୁ ମୋର ସୁନା ଭବିଷ୍ୟତ, ଜାଳିଦେଲ ତୁମେ ନିଜର ଅତୀତ। ଲୁଚି ଲୁଚି କାନ୍ଦ ସିନା ରଖିବାକୁ ତୁମ ଦୁଃଖ ମତେ ଅଛପା। ବାପା, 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 ବାପା।
ଆକ୍ଟିଂଟା ବି ବାପାଙ୍କ ଉପରେ, ଡାନ୍ସଟା ବି ବାପାଙ୍କୁ ନେଇକି। ଆମ ଲାଇଫରେ ସତରେ ବାପାଙ୍କର, ମାନେ ସ୍ପେଶାଲି ଝିଅମାନେ ଟିକେ ବାପାମାନଙ୍କ ସହିତ ବହୁତ କ୍ଲୋଜ୍ ଥାନ୍ତି, ପୁରା ଡାଡିଜ୍ ପ୍ରିନ୍ସେସ୍ ଥାନ୍ତି। ଆଣ୍ଡ ତମର ଆକ୍ଟ ଦେଖିକି ସତରେ ବହୁତ ଭଲ ଲାଗିଲା, ବହୁତ ଟଚ୍ କଲା। ବଟ୍ ହଁ, ଟିକେ ଆକ୍ଟିଂ ସ୍କିଲ୍ସ ଆହୁରି ଇମ୍ପ୍ରୁଭ୍ ହେବ, ଆହୁରି ଶିଖିବାର ଅଛି, ଆହୁରି ଜାଣିବାର ଅଛି।
ମୁଁ ଟିକେ ଆଉ ଟିକେ ଆକ୍ଟିଂ କରିଥାନ୍ତି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତିକି କରିଲ ସେଇଥିରୁ ଆମେ ଦେଖିଲୁ ଆଉ ବହୁତ ଭଲ ଲାଗିଲା, କିନ୍ତୁ ଆହୁରି ଟିକେ ଶିଖିବାକୁ ପଡ଼ିବ ମାମା। ଏବେ ତ ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ନେଇପାରୁନୁ, so sorry, but next time ଭଲସେ ପ୍ରିପେୟାର ହେଇକି ଆସିବ। ଚଲୋ, all the best. Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଉ ଲେଟ୍ କରିବାନି। ନମସ୍କାର। ଏବେ ଆମେ ଯିବା ଡାଇରେକ୍ଟ ଆକ୍ସନ୍।
ସବୁ କିଛି ପଛରେ ପକେଇ ଦେଇ ଆସିଛି। ମୋ ଭଉଣୀକୁ ବଳାତ୍କାର କରାଗଲା, ସେ ଆତ୍ମହତ୍ୟା କଲା, ମୋ ଚାକିରି ଗଲା, ସବୁ ରାସ୍ତା ବନ୍ଦ ଆସିଛି ମୋ ପାଇଁ। ଆଉ ଗୋଟିଏ ରାସ୍ତା ଖୋଲା, ଯୋଉଟା ତମମାନଙ୍କୁ ମରଣ ମୁହଁକୁ ଟାଣି ନେବାର ରାସ୍ତା। ଆରେ ତତେ କେତେ ଲୋକ ଭରସାରେ ଭୋଟ ଦେଇଥିଲେ, ହେଲେ ତୁ ତ ଅତ୍ୟାଚାର ସୀମା ପାର କରିଗଲୁ। ଯୋଉ ନିଆଁ ଦିନ ସାରା ସଂସାରକୁ ଜାଳୁଥିଲା, ସେ ନିଆଁକୁ ଆଣି ଅଣ୍ଟିରେ ପୁରାଇଲୁ, ଆଉ ସେ ନିଆଁରେ ତୁ ନିଜେ ଜଳିବୁ।
ଆରେ ଭାଇ ଭଉଣୀର ସ୍ନେହ କ'ଣ ତୁ ଜାଣିଛୁ? ଭଉଣୀ ଯେତେବେଳେ ଭାଇ ବୋଲି ଡାକେ, ସେ ଭାଇ ଡାକରେ କେତେ ସ୍ନେହ ମମତା ଭରି ରହିଥାଏ। ଭଉଣୀ ପାଦରେ କଣ୍ଟାଟେ ଫୁଟିଗଲେ ଭାଇ ଛାତିରେ ଛୁରୀ ଚାଲିଯାଏ। ଆରେ ବେଶିଆ ବି ପଇସା କମାଏ, ତାର ବି ଇଜ୍ଜତ ଅଛି। ହେଲେ ତୁ ତ ପୋଲିସ, ତୁ କେମିତି ଏ ଚୋରମାନଙ୍କ ସହ ମିଶି ତୋ ନିଜ ପୋଷାକ ଜାଗାରେ ବେଇମାନ କଲୁ? ଆରେ ଆଜତରୁ ତାକୁ ଦଳେଇଥିଲୁ ନା, ହେଲେ ଆଜି ମୁଁ ଆଜାଦ। କୋ ହାକିମ ମୋ ଉପରେ ଆଉ ହୁକୁମ ଦେଖେଇ ପାରିବନି। ଆଉ ସାରା ଓଡ଼ିଶାବାସୀକୁ ମୁଁ ଜଣେଇଦେବି ଇଏ ମନ୍ତ୍ରୀ କ'ଣ, ମନ୍ତ୍ରୀ ନାଁରେ ଗୋଟେ କଳଙ୍କ।
Thank you. Music.
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
କ'ଣ କହିବ?
ଆଜ୍ଞା।
କ'ଣ କହିବ କୁହ।
ମୁଁ ସିଧାର୍ଥ ଟିଭି ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ମୋର ବହୁତ ଇଚ୍ଛା ଆକ୍ଟିଂ କରିବା ପାଇଁ। ମୁଁ ଗୋଟେ ଭଲ ଡ୍ୟାନ୍ସ କରେ। ଆଉ ମୁଁ ଫାର୍ଷ୍ଟ ସିଜନ୍ ୱାନ୍ରେ ଆସିଥିଲି, ମୋର ଡ୍ୟାନ୍ସ ଭଲ ଥିଲା, ଶୀତଲ ମ୍ୟାମ୍କୁ ପସନ୍ଦ ଆସିଥିଲା। ଆଉ ଆପଣ କହିଥିଲେ କି ଆକ୍ଟିଂ ଟିକେ ଆଉ ଟିକେ ଭଲସେ କରିବୁ। ତାପରେ କଟି ଯାଇଥିଲି, ଷ୍ଟାଣ୍ଡ ବାଇରେ ରହିଥିଲି। ତାପରେ ସେକେଣ୍ଡ ବି ଆସିଲି, ସେମ୍ ଡ୍ୟାନ୍ସ ଭଲ ହେଲା, ଆକ୍ଟିଂ ହେଲାନି। ଏଥରକ କ'ଣ ହେଲା ନା, ମାନେ ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ବାପା ଜାଣି ଯେ ସିଏ ପୁଅ ଯିବ ନା କରିବ, ଏମିତି ବି ପୁରା ବହୁତ ଖୁସି। ମାନେ ବାପା, ମୁଁ ବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି ଡ୍ରାମା ଡିପାର୍ଟମେଣ୍ଟରେ। ଏଇଥରକ ବାପା ଜାଣିନାହାନ୍ତି, ମୋ ମମି ମୋତେ ମାନେ ପଠେଇଛି। ଆଉ ଯେମିତି ବାପା ଜାଣିବେ ଯଦି ଫେର ମୁଁ କଟିଗଲି, କହିବେ ଇଏ ପାଠ ପଢ଼ୁନି, କିଛି କରୁନି, ଖାଲି ଯାଉଛି ବେକାର, କିଛି ନାହିଁ। ମାମା କହିଲେ କି ହଉ ତୁ ଯା, ଏଥର ସିଲେକ୍ସନ୍ ହେଇଗଲେ ବାବାଙ୍କୁ ଟିକେ ସରପ୍ରାଇଜ୍ କରିବୁ। ଆଉ ମୁଁ ବାବାଙ୍କୁ ଦେଖେଇ ଦେଉଛି, ବାବା ଏଥର ସିଲେକ୍ସନ୍ ହେଇଗଲି, ଆଗକୁ ଆହୁରି ମେହନତ କରିବି, ଆହୁରି ଆଗକୁ ଯିବି।
ଆଉ ବୋଉ କୁହ।
Mummy love you, thank you so much, ତୋରି ପାଇଁ ମୁଁ ଆସିଲି ଆଉ ଏଥର ସିଲେକ୍ସନ୍ ହେଇଗଲି, ବାବାଙ୍କୁ ବି ଖୁସି ଜଣେଇଦେବି।
ଆଉ ସାଙ୍ଗସାଥିକି ବି କୁହ।
ହାଇ ଗାଇସ୍, ସବୁ ରେଡ଼ି ତ?
ନା, ତମ ସାଙ୍ଗସାଥିରେ ତାଙ୍କୁ କୁହ ମୁଁ ସିଲେକ୍ଟ ହେଲି।
ଆଉ ସାଙ୍ଗସାଥି ମାନେ ତ କହିଲି ବା ଗାଇସ୍।
କହିଲେ ହାଇ ଗାଇସ୍, ରେଡ଼ି ତ?
ହଁ, ସାଙ୍ଗମାନେ ସବୁ।
ମାନେ ତମକୁ ଟିଭିରେ ଦେଖିବା ପାଇଁ ରେଡି।
ମାନେ ଅଲରେଡ଼ି ତମ ଭିତରେ ସେ ଯୋଉଟା ଷ୍ଟାର ବାଲା ଫିଲିଙ୍ଗସ୍ ପୁରା ଲାଗିଲାଣି ଷ୍ଟାଇଲ।
ନାଇଁ।
Hello guys, are you ready? Let's start this show, ସେମିତି ପୁରା ଲାଗିଲା।
ହଉ ଠିକ ଅଛି, ଟିକେଟ ତ ପାଇଗଲ।
ଆଜ୍ଞା।
ନେକ୍ସଟ ରାଉଣ୍ଡରେ
ପୁରା ମେହନତ ମାନେ ଅଲଗା ପ୍ରକାର ହବ।
ଛେଳି ମେଣ୍ଢା ହେଇକି ନ ଯାଅ ଯେମିତି।
ନାଇଁ।
ହେଲା?
ଆଜ୍ଞା।
ଅଲଗା ପ୍ରକାର ହଉ।
ଚଲୋ।
Thank you, thank you ma'am.
ଯାଅ।
All the best.
Thank you.
Congratulations.
Thank you sir.
କ'ଣ ବଢ଼ିଆ ଡ୍ୟାନ୍ସ କଲ ମ, କ'ଣ ଡେଇଁଲ, ପଲଟି ମାରିଲ, ଚମତ୍କାର ଡ୍ୟାନ୍ସ କଲ।
Thank you.
ଜଜେସ୍ କ'ଣ କହିଲେ?
ମାନେ ମୋ ଆକ୍ଟିଂ ତ ଫାଷ୍ଟ ଦେଖିଲେ, ତାପରେ ମୋ ଡ୍ୟାନ୍ସ ଦେଖିବା, ଗୀତ ସରିନଥିଲା, ମୋତେ ଦୀପକ ସାର୍ ଡାକିଲେ କି କମ୍, ତାପରେ ମୁଁ ଯାଇକି ଆଣିଲି।
ତ ଆଜି ପାଇଁ ଏଗେନ୍ ତମକୁ congratulation.
Thank you so much.
Thank you so much. ଚାଲ।
ଓକେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ,
Next contestant please.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, କ'ଣ ତମ ନାଁ?
ରିଙ୍କି ସାମନ୍ତ ଫ୍ରମ୍ ବ୍ରହ୍ମପୁର।
ରେଶମୀ ସହରରୁ ଆସିଛ?
ଆଜ୍ଞା ସାର୍।
ତାହେଲେ ତମର ଆକ୍ଟିଂର ସେମିତି କିଛି ରେଶମୀ ରେଶମୀ ପରଫର୍ମାନ୍ସ ଦେଖିବା। ଓକେ?
ଓକେ।
Ready, start.
ନ୍ୟାୟ, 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 ନ୍ୟାୟ। ମୋ କାହାଣୀ, ମୋ କାହାଣୀ। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ମୁଁ ତମର କିଛି ଦୋଷ କରିନି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ମୁଁ मछली जल की रानी है, जीवन उसका पानी है, हाथ लगाओ डर जाएगी, बाहर निकालो मर जाएगी। ये बाहर निकालो, बाहर निकालो मर जाएगी। ଏଇଟା ଗୋଟେ ମାଛର କାହାଣୀ ନୁହେଁ ଆଜ୍ଞା, ଏଇଟା ହଉଛି ମୋ କାହାଣୀ, ମୋ ଭଳି ପ୍ରତ୍ୟେକ ଝିଅର କାହାଣୀ। ମୁଁ ହଉଛି ପରୀ, ସେଇ ପରୀ ରାଜ୍ୟର ପରୀ। ମୁଁ ମୋ ପରିବାର ସହିତ ବହୁତ ଖୁସିରେ ଥିଲି। ମୁଁ ବି ସବୁ ପିଲାମାନଙ୍କ ପାଇଁ ଖେଳି ବୁଲୁଥିଲି, ନାଚି ବୁଲୁଥିଲି। ହେଲେ ଦିନେ ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବା ବେଳେ ଚାରିଜଣ ସୈତାନ ଆସି ମୋତେ ସେଇ ଜାଗାରେ ଉଠାଇ ନେଇଗଲେ ଏବଂ
Thank you. Music.
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ରିଙ୍କି, ତମ ପାଖରେ ଟିକେ ଡାନ୍ସ, ଟିକେ ଆକ୍ଟିଂ କରିବାର ସେ ପୋଟେନ୍ସିଆଲ୍ ଅଛି।
ଆଜ୍ଞା ସାର୍। Thank you.
So we can feel. ତମକୁ ଆଉ ଟିକେ ଗ୍ରୁମ୍ ଅପ୍ ଆଣ୍ଡ ଟିକେ ପ୍ରାକ୍ଟିସ୍ର କେଉଁଠି ନା କେଉଁଠି ଟିକେ କମି ରହିଯାଇଛି ଦୁଇଟାଙ୍କ ଜିନିଷରେ। ସୋ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Be positive.
Okay sir.
Okay, bye. ଟିକେ ଡାନ୍ସ ଟିକେ ଆକ୍ଟିଂର ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ ମଞ୍ଚକୁ। କ'ଣ ତମ ନାଁ?
ସାର୍, ମୋ ନାଁ କେଦାର କୁମାର ସାହୁ।
କେଦାର, ଆରମ୍ଭ କରିବା ଅଭିନୟ।
Yes sir, Yes sir.
Ready, start.
ମା, ଏଇଠି ବସ, ଏଇଠି ବସ। ମୁଣ୍ଡ ଜୋରେ ବୁଲଉଛି, ଶୋଷ ଲାଗୁଛି, ଶୋଷ ଲାଗୁଛି, ପାଣି ପିଇବୁ? ତୁ ଏଇଠି ଥା, ମୁଁ ଯାଇ ଆଣୁଛି। ଏନେ ପିଇଦେ। ତୁ ଡରନି ମା, ତୋର କିଛି ହେବନି, ମୁଁ ଅଛି ନା, ତୋ ପୁଅ ଅଛି ନା ମା, କିଛି ହେବନି। ଡକ୍ଟର କହିଥିଲେ ଏଇ କିଛି ଦିନ ଭିତରେ ପଳେଇବା। ମୁଁ ଏବେ ଖାଇବା ତୋର ଟାଇମ୍ ହେଇଗଲାଣି, ମୁଁ ଖାଇବାଟା ଆଣି ଦେଉଛି। ଖାଇଲା ପରେ ତୁ ମେଡ଼ିସିନ ଖାଇବୁ। ଖାଇଲା ପରେ ଯେତେ ଶୀଘ୍ର ଭଲ ହେଇଯିବ ଆମେ ସେତେ ଶୀଘ୍ର ଘରକୁ ପଳେଇବା। ତୁ ଥା ମା। ମା, ଆଖି ଲାଗିଗଲା? ଆରେ ସବୁବେଳେ ତ ଖାଇବା ବେଳେ ତ ଆଖି ଲାଗିଯାଉଛି ଆଉ। ମା ନେ ଆଁ କରିଦେଲୁ। ମା, ଆଁ କାହିଁ କରୁନୁ ତୁ? ମା, ଏ ମା, ମା, ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ମା ଆଖି କାହିଁ ଖୋଲୁନି? ମା, ମା, ଡକ୍ଟର ବାବୁ ପ୍ଲିଜ୍ ମୋ ମାଆକୁ ବଞ୍ଚାଇ ଦିଅନ୍ତୁ ଡକ୍ଟର ବାବୁ।
Thank you. Music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, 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 ଯା।
ସରି, ହେଇପାରୁନି, ଆଉ ଟିକେ ପ୍ରିପେୟାର ହେଇକି ଆପଣ ଆସନ୍ତୁ ନେକ୍ସଟ ଟାଇମ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
So let's see who's our next contestant.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ବହୁତ ସୁନ୍ଦର ଲାଗୁଛ ଶାଢ଼ୀରେ, very beautiful.
Thank you ma'am.
ଚାଲ ଏବେ ଗୋଟେ ବ୍ୟୁଟିଫୁଲ ପରଫର୍ମାନ୍ସ ଦେଖିବା ତମର। ଆକ୍ସନ୍।
ସବୁ କିଛି ତ ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ହଠାତ୍ ପୁଣି କ'ଣ ହେଇଗଲା? କାହିଁକି ମୋ ଭାଗ୍ୟ ମୋ ପାଖରୁ ମୋର ସବୁ ଖୁସିକୁ ଛଡ଼େଇ ନେଉଛି କାହିଁକି? ଆଜି ମୁଁ ମୋ ତରୁଣକୁ ପାଖରେ ପାଇକି ବି ତାଙ୍କୁ ପୁଣି ଥରେ ହରେଇଦେଲି। କାହିଁକି ପ୍ରଭୁ, କାହିଁକି ମତେ ଏତେ ବଡ଼ ଦଣ୍ଡ ଦଉଛ? କାହିଁକି, କାହିଁକି? ମୁଁ ମୋ ତରୁଣ ଆଉ ମୋ ପରିବାରକୁ ଛାଡ଼ିକି ବଞ୍ଚି ପାରିବିନି। ମତେ ମୋ ପାର୍ଟନରଙ୍କ ପାଖରେ ରହିବାକୁ ଦିଅ ପ୍ଲିଜ ପ୍ରଭୁ, ପ୍ଲିଜ, ପ୍ଲିଜ। ଦିଦି, ତୋ ତାରା ଆଜି ପୁଣି ଥରେ ହାରିଗଲା, ହାରିଗଲା ତୋ ତାରା।
ଓକେ, ଚଲୋ ମ୍ୟୁଜିକ୍ ପ୍ଲିଜ୍।
ମୁଁ ଆଜି ତୋତେ।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଆରତି, ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3 ପାଇଁ ମୋତେ ଖାଲି ନୁହଁ, ଶୀତଲ ଆଉ ହରି ଭାଇଙ୍କୁ ବି ଫିଲ୍ ହେଉଛି କୋଉଠି ନା କୋଉଠି ତମ ଭିତରେ ସେ ସ୍ପାର୍କ ଅଛି। ଆସ, ଶୀତଲ ମ୍ୟାମ୍ଙ୍କ ଠାରୁ କାର୍ଡ଼ ନେଇକି ଘରକୁ ଯାଅ।
କଂଗ୍ରାଚୁଲେସନ୍ସ।
Thank you.
ବହୁତ ଉଦାସରେ thank Utah କହୁଛ, କ'ଣ ଅସୁବିଧା ହେଇଛି? ଜଜେସ୍ ଗାଳି ଦେଲେ କି?
ନା।
ତାହେଲେ ମେଗା ଅଡ଼ିସନ୍ ପାଇଁ କେମିତି ଆହୁରି ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିବ ନା କ'ଣ କରିବ?
ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିବି।
କାହିଁକି ନା ମେଗା ଅଡ଼ିସନ୍ ଆହୁରି ଟଫ୍ ହେବାକୁ ଯାଉଛି। ତ ଆଶା କରିବି ତମେ ମେଗାରୁ କେମିତି କ୍ୱାଲିଫାଏ କରିଯାଅ ଗାଲା ପାଇଁ। ତ ଆଜି ପାଇଁ ଏଗେନ୍ ତମକୁ କଂଗ୍ରାଚୁଲେସନ୍ସ।
Thank you.
Thank you.
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଆସିଯାଆନ୍ତୁ।
ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର ସଞ୍ଜୟ।
Yes sir.
ତ ଆଉ ଡେରି କରିବାନି, ତମର ସେ ସ୍ମାଇଲିଂ ଫେସ୍ରୁ ଆରମ୍ଭ କରିବା ତମର ଅଭିନୟ। ରେଡ଼ି?
ମୁଁ ଗୋଟେ କିଛି କହି ଶୀତଲ ମ୍ୟାମ୍କୁ ମୁଁ ପ୍ରପୋଜ୍ କରିବି।
କ'ଣ କହୁଛ? ମାନେ ଏବେ ସେଇ ଆକ୍ଟିଂଟା କରିବ?
ଆଜ୍ଞା।
ହଁ, କର, ମାଡ଼ି ଚାଲ।
କେବେ କାହାକୁ ମୁଁ ହୃଦୟରୁ ମନ ଦେଇନି, କେବେ କାହା ପାଇଁ ଜାଗାଟେ ବି ତୋଳିନି। ଯେବେ ବି ମୁଁ ଶୀତଲ ମ୍ୟାମ୍କୁ ଦେଖେ ନା, ବେଟର୍ ଫିଲିଙ୍ଗସ୍ ଟିକେ ଟିକେ ଆସେ, କିନ୍ତୁ କହିବି ବୋଲି କେମିତି କହିପାରୁନି। କେମିତି କହିବି? ଆଜି ଭାବୁଛି ସବୁ ଖୋଲା କଥା ପୁରା କହିଦେବି। କେମିତି କହିବି? ମ୍ୟାମ୍, ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ବୋଲି ଡାକିପାରିବି?
ଆଉ କ'ଣ ଡାକିଥାନ୍ତ କି?
ଠିକ୍ ଅଛି। ଆଖି ବୁଜିଲେ ତମେ, ଆଖି ଖୋଲିଲେ ତମେ, ସବୁଆଡ଼େ ତମେ ହିଁ ତମେ। ହରି ସାର୍ ବି ତମେ, ଦୀପକ ସାର୍ ବି ତମେ, ଏପଟରେ ତମେ, ସେପଟରେ ତମେ, ସବୁଆଡ଼େ ତମେ। କ'ଣ କରିବି? ସେଥିପାଇଁ ରାତି ସାରା ଗୋଟେ ସାଇରୀ ଭାବିଛି, କହିବି?
କୁହ।
ଉଦାସୀ ଜହ୍ନର ତମେ ସେଇ ଲାଜୁଆ ତାରା, କଥା କୁହା ଆଖିରେ ତମ ଅନେକ କଥା, ହେଲେ ଓଠ ତୁମ ଚୁପଚାପ, ଖାଲି ମୋ କଥା ଶୁଣି ନଇଁଯାଏ ତମ ଆଖି ପତା। ମ୍ୟାଡ଼ାମ୍, ଭାବୁଛି ମୁଁ ତୁମକୁ ଆଜି ୟୁନିକ୍ ୱେରେ ପ୍ରପୋଜ୍ କରିବି। କରିବି?
ନା।
Please ma'am, please ma'am.
ହଉ, କର।
I love you ma'am.
ଗେଣ୍ଡୁ ଫୁଲ?
ମ୍ୟାମ୍, ସକାଳୁ ଭୋରୁ ଆଣିଛି, ଏବେ ଟିକେ ଝଡ଼ିଗଲାଣି, ଆଡ଼ଜଷ୍ଟ କରିଦେବେ।
ନା ନା, ମୁଁ ଆଡ଼ଜଷ୍ଟ କରେନି।
ସେ ଗୋଲାପ ଫୁଲ ଗୁଡ଼ା ଓଲ୍ଡ ଫ୍ୟାସନ୍ ହେଇଗଲାଣି, ଏବେ ଏଗୁଡ଼ା ନ୍ୟୁ ଟ୍ରେଣ୍ଡିଂ ଚାଲୁଛି ଗେଣ୍ଡୁ ଫୁଲ।
ସତରେ?
ଆଜ୍ଞା।
ତମେ କୋଉଠି ତମ ଘରର ଗେଣ୍ଡୁ ଫୁଲ ଗଛରୁ ଆଣିଛ?
ଲଭ୍ ବଣ୍ଡିଂ ପୁରା ଭଲସେ ପୁରା ରହିବ।
ମାନେ ତମେ ପ୍ରପୋଜ କରୁଛ ନା ଠାକୁରଙ୍କୁ ଫୁଲ ଦଉଛ?
ନା, ମୁଁ ନିଜେ ହାତରେ ତୋଳିକି ଆଣିଛି।
ଆଚ୍ଛା, ହଉ ଆଉ ଯୋଉଟା ଭଲ ପାଇବାର ସହିତ ଦେଇଛ ନେଇଯିବା ଆଉ।
ଆପଣଙ୍କ ପାଇଁ ଖାସ୍। ପ୍ଲିଜ୍ accept.
Thank you.
Thank you ma'am.
Music please.
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
Sanjay, you need more practice, hard work.
ଆଜ୍ଞା sir.
ଆମର ଅପ୍ ଟୁ the mark ଯେଉଁ ରହିଛି, ଟିକେ ଆମେ ନେକ୍ସଟ ରାଉଣ୍ଡକୁ ସେଇଭଳିଆ କଣ୍ଟେଷ୍ଟାଣ୍ଟମାନଙ୍କୁ ନେଉଛୁ ଯେଉଁମାନେ ନିଜକୁ ନେକ୍ସଟ ରାଉଣ୍ଡରେ ବି ଆହୁରି ଟଫ୍ ପ୍ରୁଫ୍ କରିବେ। କିଛି ନା ତୁମ ଭିତରେ ମୁଁ ଦେଖିପାରୁଛି ସେ ପୋଟେନ୍ସିଆଲ୍, ସେଥିପାଇଁ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, don't worry, take care.
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ ଆମ ମଞ୍ଚକୁ ଆସିଯାଆନ୍ତୁ ଆଉ ଦେଖାନ୍ତୁ ଆପଣଙ୍କର ଜଲବା।
Hello sir, hello ma'am, hello sir.
କ'ଣ ତମ ନାଁ?
Sir Rituraj.
ଏବେ ତମର କିଛି ଝଲକ ଆମେ ଦେଖିବା ପାଇଁ ପାଇବୁ।
Yes sir.
So we all are super excited.
Thank you sir.
Let's start.
ମା, ମା, ଆରେ ମା, ମା, ଦି, ଦି, ସୋନି, ସୋନି, ମା, ଆରେ କିଏ ତ ଗୋଟେ ଶୁଣ। ଛି, ଧିକ୍ ମୋ ଜୀବନ, ଧିକ୍। ନିଜ ପୋଚରା କପଡ଼ା ବି ନିଜେ ବଦଳେଇ ପାରୁନି। କ'ଣ ହେଇଥିଲା ମୋତେ ସେଦିନ? ସେଦିନ ମୁଁ ପାଗଳ ହେଇଯାଇଥିଲି। ଚଢ଼ିଗଲି ମୁଁ ସେଇ ଟ୍ରେନ୍ ଉପରେ ସେ ବେଡ଼୍କୁ ଜିତିବା ପାଇଁ। ଭାବିଥିଲି କିଛିଟା ପଇସା ଆସିଗଲେ ଭଉଣୀର ଆଡ଼ମିସନଟା କରିଦେବି। ସାଙ୍ଗମାନେ ସବୁ ଉତ୍ସାହିତ କରିବା ପାଇଁ ତଳେ ତାଳି ମାରୁଥିଲେ, ତାଳି। କେଜାଣି କେତେବେଳେ ସେ ଟ୍ରେନ୍ରୁ ମୋ ଗୋଡ଼ ଖସିଗଲା ଆଉ ମୁଁ ତଳେ, ଟ୍ରେନ୍ ମୋ ଉପରେ। ଗୋଟେ ମୁହୂର୍ତ୍ତ ପାଇଁ ମୋ ଆଖି ଆଗରେ ସବୁ ଅନ୍ଧାର ହେଇଗଲା। ଆଉ ଯେବେ ଆଖି ଖୋଲିଲା, ଏଇ ହୀନତା ମୋ ଆଖି ଆଗରେ ଥିଲା। କଲେଜ ବନ୍ଦ ହେଇଗଲା, ଚାକିରି ପଳେଇଲା। ବେଷ୍ଟ ଡ୍ୟାନ୍ସର ଥିଲି ମୁଁ, ଡ୍ୟାନ୍ସ ଗ୍ରୁପରେ ଲିଡ୍ ଡ୍ୟାନ୍ସର ଥିଲି। କିନ୍ତୁ ଏବେ ନାଚିବା ତ ଦୂରର କଥା, ମୁଁ ଠିକ୍ ସେ ଠିଆ ବି ହେଇପାରୁନି। ମା ମୋର 5ଟା ଘରେ ବାସନ ମାଜୁଛନ୍ତି, ବଡ଼ ଭଉଣୀ ବାହାଘର ହେବାର ଅଛି, ଆଉ ମୋ ସାନ ଭଉଣୀ ସୋନି, ମୋ ଗେଲି ଭଉଣୀଟା, ମୋ ପାଇଁ ତାର ବି ପାଠପଢ଼ା ବନ୍ଦ ହେଇଗଲା। ମୁଁ ଘରର ଗୋଟେ ବୋଲି ପୁଅ। ଏସବୁ ଦେଖି କେମିତି ସହିବି ମୁଁ, କେମିତି? ଏ ଠାକୁର ବି କେଡ଼େ ନିଷ୍ଠୁର, ଯଦି ଏରେ ହୀନତା ମୋ ଭାଗ୍ୟରେ ଲେଖିଥିଲେ ତ ମୋତେ ବଞ୍ଚେଇ କାହିଁ ରଖିଲେ? କାହିଁକି? ମୁଁ ବଞ୍ଚିବାକୁ ଚାହେଁନି।
Thank you.
Music.
Anjali ସାଇତିଲି ତତେ ଛାତିରେ ନିଜକୁ ମୁଁ ଭୁଲିଲି ଅଞ୍ଜଳି, ଲୁଚେଇଲି ତୋତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜେ ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି। ତୋଫା ତୋଫା ଜହ୍ନରେ, ସଫା ସଫା ସ୍ୱପ୍ନରେ, ଦେଖେ ଆଜି ତତେ ରେ, ଲାଗେ ବୋଧେ ପ୍ରେମରେ ପଡ଼ିଲି।
Rituraj, ସତରେ ମୋତେ ଜେନୁଇନଲି ଇଚ୍ଛା ହିଁ ହେଉନଥିଲା କି ମ୍ୟୁଜିକ୍ ଷ୍ଟପ୍ ହଉ।
Yes, ma'am. Thanks a lot, ma'am.
ଏତେ ସୁଦିଂ ଆଉ ଏତେ ଏଫର୍ଟଲେସଲି ପରଫର୍ମ କରୁଥିଲ, ଇଚ୍ଛା ଥିଲା ଏମିତି ହିଁ ତମେ ଡାନ୍ସ କରୁଥାଅ, ଆମେ ଏମିତି ହିଁ ଦେଖୁଥାଉ।
Thank you, ma'am.
Rituraj, the best thing is ଯେ ତମେ ପରଫେକ୍ଟ ଯେଉଁ ବିଟ୍ ଅଛି ତାକୁ ଏକ୍ସପ୍ରେସ୍ ଯେମିତି କରୁଥିଲ, ସେଇଟା ପୁରା ଲାଇଭ୍ ଲାଗୁଥିଲା, ମାନେ ହଁ ବାସ୍ ସେମିତି ହିଁ ତମେ ଡାନ୍ସ କରୁଥାଅ। ଆଣ୍ଡ ଗୋଟେ କଥା କହିବି, ତମ ଭିତରେ ମୋତେ ଲାଗୁଛି ଯେ ତମ ପାଖରେ ଯେଉଁ ପୋଟେନ୍ସିଆଲ୍ ଅଛି, ଯଦି ତମକୁ ଗୋଟେ ଅପରଚ୍ୟୁନିଟି ଦିଆଯିବ, then you can do better.
ତାହେଲେ ତମେ ସାଇନ୍ କରିପାରିବ।
Thank you, ma'am. Thank you, sir.
ଆଉ ତମେ ଆକ୍ଟିଂରେ ବି ବହୁତ ଭଲ କନଭିକ୍ସନ୍ ସାଙ୍ଗରେ କଲ। ଆମେଜିଂ, ବହୁତ ବଢ଼ିଆ, ବହୁତ ଭଲ।
Thanks a lot, ma'am.
ଆଉ ବେଶୀ ଟାଇମ୍ ମୁଁ ନେବିନି, ଜଲ୍ଦି ଆସିଯାଅ ଆଉ ନେଇଯାଅ ତମ ଟିକେଟ୍ ଟୁ ମେଗା ଅଡିସନ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
କଂଗ୍ରାଟ୍ସ।
Thank you, sir.
କେତେ ଖୁସି ତମେ?
ବହୁତ।
କେତେ ସତ କଥା କହିବ, ତମେ କେତେ ଖୁସି?
ସାର୍, ବହୁତ ଟିକେ ଜ୍ୟାଦା ଖୁସି ଅଛି ଏବେ।
ପ୍ୟାରେଣ୍ଟସ୍ ଆସିଛନ୍ତି ସାଙ୍ଗରେ?
Yes, sir.
ଜାଣିଲା ପରେ କ'ଣ କହିଲେ?
ଏବେ ଚୁପଚାପ ବସିଛନ୍ତି।
ପ୍ୟାରେଣ୍ଟସ୍ଙ୍କର ଯେଉଁ ଡ୍ରିମ୍ ଅଛି ତମ ପାଇଁ, focus on your dream, ଯାହାଦ୍ୱାରା କି ତମେ ଆଗକୁ ଆଚିଭ୍ କରିପାରିବ କଠିନ ପରିଶ୍ରମ କଲା ପରେ।
Yes, sir. Yes, sir.
ତ ଆଜି ଦେଖାହେଲେ ପୁଣି ଥରେ ଦେଖା ହେବ ମେଗା ଅଡ଼ିସନରେ। ଚଲ, thank you.
Yes, sir. Thank you, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ଏବେ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ। ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ।
ଟିକେ ଡାନ୍ସ ଟିକେ।
Hi Priyadarshini, ଫର୍ଷ୍ଟ ଆକ୍ଟିଂ ଦେଖିବା।
ହଁ ମ୍ୟାମ୍। ଆଜ୍ଞା।
ଆକ୍ସନ୍.
ଚିତ୍କାର କରନ୍ତୁ ନାହିଁ। ଆପଣ ସ୍ୱାମୀ ନାଁରେ କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି ଆପଣ ଏ ବିଷୟରେ? ହଁ, ସ୍ୱାମୀ ହେଉଛି ଗୋଟେ ପବିତ୍ର ନାଁ, ଆଉ ସିଏ ଦେବତା ଅଟନ୍ତି। ହେଲେ ତମେ ତାଙ୍କୁ ଯୋଉ ଭଳିଆ ନିର୍ଯାତନା ଦେଇଛ, ଗୋଟେ ପଶୁ ବି ଦେଲେ ବି ଦବନି। କ'ଣ ଭାବିଛନ୍ତି ଆପଣ? ହଁ, କ'ଣ ଭାବିଛନ୍ତି ଏଇଟା? ହଁ, ଏଠି ଖେଳ ଚାଲିଛି। ହଁ, ଆପଣ ମନ ଇଚ୍ଛା ଖେଳି ଚାଲିବେ ଆଉ ଆମେ ସବୁ ଖେଳି ଚାଲିବୁ। ଏଇଟା ମୁଁ ଆଉ ହେବାକୁ ଦେବିନି। ବହୁତ ହେଇଗଲା ଏ ସବୁ। ଆଉ ତମେ ଯାହା ବି କହିଲ, ଏଇଟା ମୁଁ ସବୁଦିନ ପାଇଁ ମନେ ରଖିବି। ଆଉ ମୁଁ ବି ତମକୁ ଟକ୍କର ଦଉଛି।
Thank you. Music please.
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ତମର ଏନର୍ଜି ଲେବୁଲ୍, ତମର ଆକ୍ଟିଂ ସ୍କିଲ୍ସକୁ ଯଦି ଆମେ ନଜର କରିବା ଆଣ୍ଡ ଆମର ଡିସିସନ୍ କହିବୁ ଯେ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Okay, thank you.
Thank you.
Next contestant please.
କ'ଣ ମାମା ତମ ନାଁ?
Priyanshi Subudhi.
ତମେ ବହୁତ ହି କ୍ୟୁଟ୍ ଲାଗୁଛ ଆଉ ତମର ଡ୍ରେସଟା ବହୁତ ହି ସୁନ୍ଦର ଦେଖାଯାଉଛି।
Thank you sir.
ପୁରା ତମେ ଲାଗୁଛ ହଳଦୀ ବସନ୍ତ ଚଢ଼େଇ ଭଳିଆ।
ଆଜ୍ଞା।
ଏବେ ତମର ଆକ୍ଟିଂ ଦେଖିବା।
ଆଜ୍ଞା।
Okay, start.
ଏ ବାବୁ, ଜୋରେ ଭୋକ ହଉଛି ବାବୁ, ଖାଇବାକୁ ଗଣ୍ଡେ ଦିଅ ବାବୁ। ସକାଳୁ ସକାଳୁ ଦୋକାନ ଖୋଲି କାଉ ରାବ ଦେଇନି, ପଳେଇ ଆସିଲା ଭିକ ମାଗିବାକୁ। ଯା ଏଠୁ, ଭିକ ଫିକ କିଛି ନାହିଁ କହିପା, ଯା ଏଠୁ, ଭିକ ଫିକ କିଛି ନାହିଁ। ମୁଁ ଯାଉଛି ବାବୁ, ଭଗବାନ ତମର ମଙ୍ଗଳ କରନ୍ତୁ। ଯାଉଛି, ସେଇଠି ଗୋଟେ ଗାଁ ଅଛି, ଯାଉଛି ସେଇଠୁ କିଛି ମାଗି ଖାଇବି। ମା, ଏ ମା, ଜୋରେ ଭୋକ ହଉଛି ମା, ଖାଇବାକୁ ଗଣ୍ଡେ ଦେ ମା। ହଉ ମାଉସୀ, ତମେ ଏଠି ବସ, ମୁଁ ତମ ପାଇଁ ଖାଇବାକୁ ନେଇକି ଆସୁଛି। ନିଅ ମାଉସୀ, ଖାଇଦିଅ। ଆଚ୍ଛା ମାଉସୀ, ଗୋଟେ କଥା ପଚାରିବି? ଆଗରୁ ତ ତମକୁ ଏଇ ଗାଁରେ କେବେ ଦେଖିନି। ମାଉସୀ, ତମ ଘର କୋଉଠି? ତମ ଘରେ କ'ଣ କେହି ନାହାନ୍ତି?
Thank you. Music.
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି,
ରାତିରେ କାଲି ଲୋ ରାତିରେ କାଲି,
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି,
କରେଣ୍ଟ ଭଳି ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାଅ ରେ ଚାପୁଡ଼ି।
ପ୍ରିୟାଂଶୀ, ସରି, ତମକୁ ଆମେ ଏଇ ସିଜନରେ ଆଗକୁ ଟିକେ ନେଇପାରୁନୁ।
ଆଜ୍ଞା। ଆଜ୍ଞା।
କିନ୍ତୁ କିଛି ମନ ଦୁଃଖ କରିବନି, ଆମର ସମସ୍ତଙ୍କର ଗୁଡ୍ ୱିଶେସ୍ ତମ ସହିତ ଅଛି।
ଆଜ୍ଞା।
ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍ କରିକି ନେକ୍ସଟ ଇୟର ଆସିବ।
ଆଜ୍ଞା।
Okay, God bless you.
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଟିକେ ଡାନ୍ସ ଟିକେ ଆକ୍ଟିଂର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
କ'ଣ ତମ ନାଁ?
ମୋ ନାଁ ରୀତିକା ଦାସ, ମୁଁ ପୁରୀରୁ ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଲୋ, ଜଗନ୍ନାଥଙ୍କ ନାଁ ସ୍ମରଣ କରିକି ଆମେ ଆରମ୍ଭ କରିବା ଆଜିର ପରଫର୍ମାନ୍ସ ତମର।
ୟେସ୍ Yes.
All the best.
ବର୍ଷାଟା ଛାଡ଼ିଲାଣି କି ନାହିଁ? ଛାଡ଼ିଗଲାଣି, ହେଲେ ଚାରିଆଡ଼େ ପଙ୍କ, ଡ୍ରେସ୍ ଖରାପ ହେଇଯିବ ମୋର, ଦେଖିକି ଯିବି। ରୁହ ରୁହ ରୁହ, ତମେ ରୁହ। ତମକୁ କ'ଣ ଦେଖାଯାଉନି? ତମେ ଗାଡ଼ି ଚଲାଉଛ କ'ଣ ମଣିଷ ମାନିବନି? ଗାଡ଼ି ଚଲାଉଛନ୍ତି ନା ରକେଟ୍ ପ୍ଲେନ୍ ଚଲାଉଛନ୍ତି ମ? ଜଲ୍ଦି ବାହାର କର। ନାଇଁ ନାଇଁ, ଜଲ୍ଦି ବାହାର କର ମୋ ଟଙ୍କା। କୋଉ ଟଙ୍କା? ଯୋଉ ଡ୍ରେସ୍ ଖରାପ ହେଲା 1500 ଟଙ୍କା, ଆଉ ସ୍ୟାଣ୍ଡେଲ ଖରାପ ହେଲା 500 ଟଙ୍କା, ଆଉ 1150 ଟଙ୍କା ହେଉଛି ମୋ ପାର୍ଲର ଖର୍ଚ୍ଚ। ଏବେ ଏବେ ମୁଁ ପେମେଣ୍ଟ କରିକି ଆସିଲି, ଆଉ ତମେ ଅସୁଆ ବିଲେଇ ପରି ଆସିକି ମୋ ଦିନଟା ଖରାପ କରିଦେଲ। ଆଜି କଲେଜରେ ଥିଲା ଫେରୱେଲ୍ ପାର୍ଟି, ସବୁ ବେକାର କରିଦେଲ। ଜଲ୍ଦି ବାହାର କର ମୋର ପଇସା। କ'ଣ 50 ପଇସା? ଏଇଠୁ ଏତେ ଯୋଉ ଚାଲିକି ମୁଁ ଆସିଲି, ତା ଭଡ଼ା କିଏ ଦେବ? ନା ନା, ତମେ ଜଲ୍ଦି ବାହାର କର ମୋତେ, ଜଲ୍ଦି ମୋ ଟଙ୍କା ଦିଅ, ନହେଲେ ପୋଲିସ ଡାକିବି।
Thank you. Music please.
ଡାନ୍ସର ଏନର୍ଜି ଆଉ ତମ ଡାନ୍ସର ଯେଉଁ force, mind blowing.
Thank you sir.
Dance ତ ମାଇଣ୍ଡ ବ୍ଲୋଇଂ ଥିଲା, କିନ୍ତୁ when it comes to your acting skills ଟିକେ ଭାବିବାକୁ ପଡ଼ିବ। ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you.
Next contestant please.
Sir ନମସ୍କାର, ମ୍ୟାମ୍ ନମସ୍କାର।
ଚାଲ ଦେଖିବା କ'ଣ ଆକ୍ଟିଂ କରିବ।
ତୁ ବଦମାସ, ତତେ ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି। କିଛି ଭୁଲି ଯାଉଛୁ ସେଇ 15 ବର୍ଷ ତଳର କଥା, ଆଉ ଯେତେବେଳେ ମୁଁ ଛୋଟ ଥିଲି। ତୁ ବଦମାସ, ମୋ ବାପାଙ୍କ ଧନ ସମ୍ପତ୍ତି ଲୋଭରେ ମୋ ବାପାଙ୍କୁ ତୁ ମାରିଦେଲୁ। ତତେ ମୁଁ ଛାଡ଼ିବିନି। ଠିକ ତୁ ଜାଣିପାରୁଛୁ ମୁଁ ତାଙ୍କରି ପୁଅ, ଆଉ ତୋ ଭଳିଆ ପାପିକୁ ଆଜି ମୁଁ ବିନାଶ କରିଦେବି। ତାହେଲେ ମୋ ବାପାଙ୍କର ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି ମିଳିବ। ତୁ ବୋଧେ କିଛି ଭୁଲି ଯାଉଛୁ। ଠିକ ସେମିତି ମୋ ବାପା ବି ତତେ ହାତ ଯୋଡ଼ି ନେହୁରା ହେଇଥିଲେ, କିନ୍ତୁ ତୁ କଣ କଲୁ? ଏଇ ଦୁନିଆରୁ ଆଉ ମୋ ବାପାଙ୍କ ଠାରୁ ମତେ ଅଲଗା କରିଦେଲୁ। ତତେ ମୁଁ ଛାଡ଼ିବିନି। ବାପା, ତମ କଥା ଆଜି ମତେ ବହୁତ ମନେ ପଡୁଛି, ବହୁତ। ଆଉ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
Thank you. Music.
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ ତରସି ଗଲିଣି, ଡାର୍ଲିଂ ତରସି ଗଲିଣି, ଓ ବେବି ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ ଜାଗା ଦେଖି ଦେଇଦେ ମଣି।
Rupesh, ତମେ ଭଲ କରିଛ, ତମେ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ଯୋଗ୍ୟ ଅଛ।
ଆଜ୍ଞା।
ଜଲ୍ଦି ଆସିକି ନେଇଯାଅ କାର୍ଡ଼, ଆସ।
କଂଗ୍ରାଚୁଲେସନ୍।
Thank you sir.
ଯାହା ହଉ, ତମର ସେ ଚେନ୍ ଖଣ୍ଡକ ବହୁତ କାମ ଦେଲା।
ଆଜ୍ଞା।
ଏଥରକ ତମେ ଦୁଇଟା ଚେନ୍ ହାତରେ, ଗୋଟେ ବେକରେ ଏମିତି ପକେଇ ଆସିଛ, ୟା ପରେ ଛଅଟା ଖଣ୍ଡେ ପକେଇ ଦେଇ ଆସିଛ। ଯଦି ନେକ୍ସଟ ମେଗା ଅଡ଼ିସନକୁ କ୍ୱାଲିଫାଇ ନ କର, ତାହେଲେ ଆମ ସବୁ ଜଜେସକୁ କିଡନାପ କରି ନେଇ ପଳେଇବ।
ନା, ସେମିତି ନୁହଁ।
ପରିଶ୍ରମ କରିକି ଆସିବ, ହେଲା, ଯାହାଫଳରେ ତମେ ଆଗକୁ ବଢ଼ିବ।
ଆଜ୍ଞା।
ଆଜି ପାଇଁ ଏଗେନ୍ ତମକୁ congratulations, thank you.
Thank you so much.
Well ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଛନ୍ତି ନା ଆଉ ଟିକେ କଣ୍ଟିନ୍ୟୁ ହଉ ଶୋଟା, କିନ୍ତୁ କ'ଣ କରିବା, ସମସ୍ତଙ୍କର ଗୋଟେ ସମୟ ଥାଏ, ଯେଉଁ ସମୟରେ ଭଗବାନଙ୍କ ହାତ ମଧ୍ୟ ବନ୍ଧା ଥିଲା। ତ ମୁଁ କ'ଣ କରିବି, ଆମର ଯାହା ଶୋର ଫର୍ମାଟ୍ ଅଛି ସେଇ ଅନୁସାରେ ତାକୁ ଫଲୋ କରି ମୋ ହାତ ମଧ୍ୟ ବନ୍ଧା। ଏ ସମୟ ପୁଣି ଥରେ ଫେରିବ କେତେବେଳେ, ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ପୁଣି ଆସିବି, ଆପଣମାନଙ୍କ ସହିତ ଦେଖା କରିବି, ଆପଣମାନଙ୍କ ସହିତ କଥା ହେବି ଆଉ ଏକ ଦମଦାର ଫ୍ରେଶ୍ ଏପିସୋଡ଼କୁ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଏବଂ acting reality show dance ଇଟନା, ଟିକେ ଡାନ୍ସ ଟିକେ acting, season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।